ଜିଲ୍ଲାପାଳମାନଙ୍କୁ 9ଟି ଟାସ୍କ, ଦୁର୍ନୀତି ହଟାଅ, ଅଧିକ ଫିଲ୍ଡ ଭିଜିଟ୍ କର, ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦିଅ, ବାଲି ମାଫିଆଙ୍କୁ ସାବାଡ଼ ଓ ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ସିଏମ୍ ମୋହନଙ୍କ କଡ଼ା ନିର୍ଦ୍ଦେଶ। ଓଟିଭିରେ ଖବର ବାଜିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା। ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ୍ ନଥିବା ଖବର ଓଟିଭିରେ ଦେଖି ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ସମ୍ମିଳନୀରେ କଥା ଉଠାଇଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରରେ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ମାଓନେତା ହିଡମା ନିପାତ। ହିଡମା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଏନକାଉଣ୍ଟରରେ ହିଡମାର ସ୍ତ୍ରୀ ସମେତ 6 ଜଣ ମାଓବାଦୀ ବି ସଫା। ଜାରି ରହିଛି ବଡ଼ ଧରଣର କମ୍ବିଂ ଅପରେସନ। ରାଜଧାନୀରେ ଜୋରଦାର ହେଲା ବେଆଇନ ବାଂଲାଦେଶୀ ଅପରେସନ। ସନ୍ଦିଗ୍ଧକୁ ଚିହ୍ନଟ ପାଇଁ ଚାଲିଛି ଧରପଗଡ଼। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ସବୁଠି ତନାଘନା। ଜଗତସିଂହପୁରରେ 4 ଗିରଫ, ଭଦ୍ରକରେ 17 ଅଟକ। କଡ଼ା ଆକ୍ସନ ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜଧାନୀର ସାଲିଆ ସାହିରେ ଚାଲିଥିଲା କି ନକଲି ଆଧାର କାର୍ଡ ଫ୍ୟାକ୍ଟ୍ରି। ଉଚ୍ଛେଦ ବେଳେ ମିଳିଲା ହଜାର ହଜାର ଆଧାର କାର୍ଡ। ବିଏମସି ଓ ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ ଅଭିଯାନ। ଏକାମ୍ର କାନନରୁ ଅନ୍ଧାରୁଆ ରାସ୍ତା ପାଇଁ ଏଭିକ୍ସନକୁ ବସ୍ତି ବାସିନ୍ଦା ବିରୋଧ, ପୋଲିସ ସହ ମୁହାଁମୁହିଁ। ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟର ଆତ୍ମଘାତୀ ଆତଙ୍କୀ ଉମର ନବୀର ଭିଡିଓ। ଆତ୍ମଘାତୀ ବିସ୍ଫୋରଣକୁ ସଠିକ ବୋଲି କହିବା ସହ ଏହାକୁ ଶହୀଦ ଅଭିଯାନ କହୁଛି ନିଜେ ଆତଙ୍କୀ। ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ କରିଥିଲା ରେକର୍ଡ। ସେପଟେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ହାଜର ଉମର ନବୀର ଅନ୍ୟ ସହଯୋଗୀ ଦାନିଶ। ଜନ୍ମମାଟି ଟିଟଲାଗଡ଼ରେ ଡେଙ୍ଗ ଗାଁର ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ପୁରା ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଜମିଥିଲା ପ୍ରଶଂସକଙ୍କ ଭିଡ଼। ଟିଟଲାଗଡ଼ରେ ଦିଆଯିବ କବର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ଭେଡେନର ସୁଶୀଲ ମେହେର ହେଲେ ନୂଆ କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ଚୟନ ହେଲା ସୁଶୀଲଙ୍କ ନାଁ। 25-26 ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ, ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ।